ବଢ଼ି ବଢ଼ି ଯାଉଥିଲା, କାରଣ ଆଜି ମଧ୍ୟରାତ୍ରରେ ମା ଫେରିଯିବେ। ଯେଉଁ ପ୍ରିୟ ମା ରହିଛନ୍ତି, ସହରବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ଆଜି ବାପ ଘରୁ ସେ ଚାଲିଯିବେ ଶାଶୁ ଘରକୁ, ଅର୍ଥାତ୍ ସ୍ଥାୟୀ ମନ୍ଦିରକୁ ଚାଲିଯିବେ। ତେବେ ଇଏ ଯେଉଁ ପରମ୍ପରା ରହିଛି, ଇଏ ପରମ୍ପରାର ଆଜି ଶେଷ ଦିନ ଏବଂ ଶେଷ ଦିନରେ ମଧ୍ୟ ଅଭୂତପୂର୍ବ ଗହଳି। ଆପଣ ଦେଖୁଥିବେ ଭକ୍ତମାନେ କିଭଳି ଭାବେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭିଡ଼ ଜମେଇଛନ୍ତି। ସକାଳ ଇଏ ଗହଳି ଗତକାଲି ରାତିଠାରୁ ଚାଲିଛି, ଯାହା ଆମେ ସୂଚନା ନେଉଥିଲୁ, କାରଣ ଗତକାଲି ରାତିରେ ମଧ୍ୟ ଲକ୍ଷାଧିକ ଭକ୍ତ ଦର୍ଶନ କରିଥିଲେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ରଥ କଳାକୁଞ୍ଜ ରହିଛି ତାର ମଧ୍ୟ ଦର୍ଶନ କରୁଥିଲେ। ମା ଯେତେବେଳେ ବାପ ଘରକୁ ଆସିଥିଲେ, ତେବେ ସେଇ ଦିନଠାରୁ ହିଁ ଏ ଗହଳି ଲାଗିଛି ଏବଂ ଯେଉଁ ପରମ୍ପରା ରହିଛି, ସୁନ୍ଦର ପରମ୍ପରା ରହିଛି ରଶ୍ମି, ଆଜି ମା ଠିକ୍ ମଧ୍ୟରାତ୍ରରେ ଯେମିତି ଝିଅଟି ବାପ ଘରୁ ଶ୍ୱଶୁର ଘରକୁ ଗଲାବେଳେ ଯେଉଁ ନୀତି ନିୟମ ସବୁ ରହିଥାଏ, ସେ ସବୁ ନୀତି ନିୟମ ରହିଛି ଏବଂ ସେ ଅନୁସାରେ ମାଆଙ୍କୁ ବିଦାୟ ଜଣାଇବେ। ତେବେ ପୁଣି ଅପେକ୍ଷା ରହିବ ଯେ ଏ 2025 କୁ ମା ପୁଣି ଆସିବେ, କାରଣ ପ୍ରତି 2 ବର୍ଷକୁ ଥରେ ଆସନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମାଆଙ୍କର ଆଜି ଶେଷ ଦିବସ, ମନରେ ଗୋଟେ ଦୁଃଖ ଥିବ, ମା ଆସିଥିଲେ ଏତେ ଦିନ।
ନିଶ୍ଚୟ, ନିଶ୍ଚୟ। ସକାଳୁ 6ଟାରୁ ଆମେ ଲାଇନରେ ଛିଡ଼ା ହେଇଛୁ, ଲାଇନ ସରିବାକୁ ନାହିଁ, ଏପର୍ଯ୍ୟନ୍ତ ଦର୍ଶନ ମିଳିନି ମାଙ୍କର। ଆଉ ଦର୍ଶନ କରିକି ଯିବୁ ଯେମିତି ହେଲେ। ଆଉ ଥରେ ନେକ୍ସଟ ଇୟରକୁ ଅପେକ୍ଷା। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଁ, ନାଇଁ, ଆଜି ଶେଷ ଦିନ ତ ଆମେ ଆଜି ଆସିଛୁ ଦେଖିବା ପାଇଁ। ଯାହାହେଲେ ମଧ୍ୟ ଦର୍ଶନ କରିକି ଯିବୁ ଆଜି।
କେତେବେଳୁ ଆସିଲେନି?
ଆମେ 5:30ରୁ ଆସିଲୁଣୁ ଲାଇନ୍।
5ଟାରୁ ଆସିଲେଣି। ଦେଖନ୍ତୁ, ବଡ଼ି ଭୋର ମାନେ 5:30ଟାରୁ ବି ଭକ୍ତ ଆସିକି ଲାଇନରେ ଠିଆ ହେଇଛନ୍ତି, କାରଣ ଆହୁରି ଅସ୍ଥାୟୀ ପୀଠକୁ ଯିବା ପାଇଁ ତାଙ୍କୁ ମିନିମମ୍ ଆହୁରି କିଛି ନହେଲେ ବି ଗୋଟେ ଅଧଘଣ୍ଟା ଲାଗିବ। ତେବେ ମାଆଙ୍କର ଯେମିତି ହେଲେ ଦର୍ଶନ
ଯେମିତି ବି ଦର୍ଶନ କରିବୁ ଆଜି।
ପୁଣି ଅପେକ୍ଷା ରହିବ।
3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯାହାହେଲେ ମଧ୍ୟ ଆଜି 2025ରେ ହେବ।
ଏ ସମୟରେ ମାଆଙ୍କର ମହିମା କେମିତି ଥାଏ ବୋଲି?
ମାଆଙ୍କର ମହିମା ଦେଖନ୍ତୁ, ଆଜି ମାଆଙ୍କ ଯିବା ଦିନ, ତଥାପି ଦେଖନ୍ତୁ କ୍ଲାଇମେଟ୍ କେମିତି ଆଜି ସମସ୍ତଙ୍କ ସପକ୍ଷରେ ଅଛି। ସେଥିପାଇଁ ଆଜି ବହୁତ ଲୋକ ଅଛନ୍ତି। ଜୟ ମାତା ଦି।
ନିହାତି ଭାବେ ଯୋଉ ଲୋକଙ୍କ ଭିତରେ ଯୋଉ ଗୋଟେ ଭକ୍ତିଭାବ ରହିଛି, କାରଣ ଇଏ ଯୋଉ ବହୁ ବର୍ଷ ଧରି ଏ ପରମ୍ପରା ରହିଛି, ମା ଯେତେବେଳେ ଆସିଥାନ୍ତି ବାପ ଘରକୁ, ଯେମିତି ଝିଅଟିଏ ବାପ ଘରକୁ ଆସିଥାଏ, ଯେତେ ଖୁସିରେ ଥାନ୍ତି, ସେତେବେଳେ ମା ମଧ୍ୟ ଆସିଥାନ୍ତି।
ଅଶୋକ, ଶେଷ ଦିନରେ ଆଜି ଜାଣିବାକୁ ଚାହିଁବି ଯେ କ'ଣ ସବୁ ନୀତିକାନ୍ତି ରହିଛି ମାଙ୍କର କରାଯିବ, ଯାହା ଶେଷ ଦିନରେ ସମ୍ପନ୍ନ କରାଯିବ ଏବଂ ମଧ୍ୟରାତ୍ରିରେ ମା ବାହାରିବେ।
ଇଏ ଆମେ ଟିକେ ଏପଟେ
ତା ସହିତ ଯେଉଁ ଯେଉଁ ମାନସିକଧାରୀମାନେ ଥିଲେ ସେମାନଙ୍କର ବେଶ ଆଜି ମଧ୍ୟ ଦେଖିବାକୁ ମିଳିବ।
ଟିକେ ରୁହନ୍ତୁ ଆପଣ। ହଁ, ଦେଖନ୍ତୁ, ଇଏ ଯୋଉ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଦେଖେଇବେ। ଇଏ ଯୋଉ ଆପଣ କେତେବେଳୁ ଆସିଛନ୍ତି?
ମୁଁ କେତେବେଳେ 4ଟା ରାତିରୁ ଆଇଛି।
4ଟା?
4ଟା ରାତିରୁ ଆଇଲି।
4ଟା ରାତିରୁ, 4 ଘଣ୍ଟା ସମୟରୁ, ବଡି ଭୋରୁ ଆପଣ ଆସିଲେଣି, କଣ ମାଆଙ୍କୁ ଦର୍ଶନ ପାଇଁ?
ରିକ୍ସାରେ ମତେ ଅଧ ବାଟରେ ଛାଡ଼ିଦେଲା, ଆମେ ଜାଣିପାରିଲୁନି।
ତ ନିହାତି ଭାବେ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀ ମାନେ, ଯେ ଏଭଳି ଯୋଉ ବୃଦ୍ଧମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ସହଯୋଗ କରୁଛନ୍ତି। ଇଏ ଧର୍ମ ଝାଣ୍ଡା ରହିଛି, ଧର୍ମ ଝାଣ୍ଡାରେ ସେମାନେ ଯୋଉ ହଳଦୀ ପାଣି ପରମ୍ପରା ଅନୁସାରେ ଏଠି ଢାଳି ମୁଣ୍ଡିଆ ମାରିବା ପରେ ମାଆଙ୍କ ଦର୍ଶନ କରୁଛନ୍ତି। ଇଏ ଆଜି ଯେତେବେଳେ ମା ଯିବେ ବାପ ଘରୁ ସ୍ଥାୟୀ ପୀଠକୁ, ସେତେବେଳେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ, କାରଣ ଏଠୁ ବାଜା ବାଜଣା ଶଙ୍ଖ ମହୁରି ହୋଇ ଯିବେ। ଏବଂ ଆସନ୍ତାକାଲି ଇଏ ଯେଉଁ ପୀଠରେ ବର୍ତ୍ତମାନ ଯେଉଁ ହଜାର ହଜାର ଭକ୍ତ ଆପଣ ଦେଖୁଛନ୍ତି, ଆସନ୍ତାକାଲି ଏ ଠିକ୍ ଏ ସମୟରେ ଏ ପୀଠ ପୁରା ଖାଁ ଖାଁ ହେଇସାରିଥିବ, କାରଣ ଦେଶୀ ବେହେରା ସାହିରୁ ମା ଚାଲିଯିବେ ସ୍ଥାୟୀ ପୀଠକୁ, ପୁଣି ରହିବା ଅପେକ୍ଷା ଆହୁରି 2025କୁ। ଆଉ ଯେଉଁ ମାନସିକଧାରୀ ଯେଉଁ ସଂଖ୍ୟା କହୁଛନ୍ତି, ଯେଉଁ ବେଶଧାରୀଙ୍କ ସଂଖ୍ୟା କହୁଛନ୍ତି, ସିଏ ମଧ୍ୟ ଆଜି ଶେଷ ଦିନ ଏବଂ ଆଜି ବିଭିନ୍ନ ବେଶ ଯେଉଁମାନଙ୍କର ମାନସିକ ରହିଯାଇଥିବ ସେମାନେ ଆଜି ବେଶ ଧାରଣ କରିବେ। ଏବଂ ବିଶେଷ କରି ଯେଉଁ ଗ୍ରୁପ ବେଶ ରହିଛି, ଯେଉଁ ସାମୂହିକ ବେଶ ରହିଛି, ବାଘ ବେଶ କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ବେଶ କଥା କୁହନ୍ତୁ, ଏମାନେ ସବୁ ଆଜି ଯାତ୍ରାରେ ଧୁମ୍ ମଚେଇବେ। ଏବଂ ବ୍ରହ୍ମପୁର ସହର ଗତ କିଛି ଦିନ ଧରି ଯେଉଁ ଗୋଟେ ହସ ଉଲ୍ଲାସ ମଧ୍ୟରେ ରହିଛି ଏବଂ ଆଜି ମା ଗଲା ପରେ ତାହା କିଛି ପରିମାଣରେ ଫିକା ପଡ଼ିଯିବ। ରଶ୍ମି।
ଅଶୋକ, ଜାଣିବାକୁ ଚାହିଁବି ଯେ ମାନସିକଧାରୀ ଖାସ କରି ଆପଣ ଯାହା ସୂଚନା ଦେଉଥିଲେ, କିନ୍ତୁ ଯେହେତୁ ଶେଷ ଦିନ, ତେଣୁ ମା ଯେମିତି ଶୋଭାଯାତ୍ରାରେ ଆସିଥିଲେ ସେମିତି ଶୋଭାଯାତ୍ରାରେ ହିଁ ଯିବେ ଏବଂ ପ୍ରଶାସନିକ ସ୍ତରରେ ସେ ବାବଦରେ ବ୍ୟବସ୍ଥା କ'ଣ କେମିତି ହୋଇଛି?
ଦେଖନ୍ତୁ, କେବଳ ଠାକୁରାଣୀ ମନ୍ଦିର, ଏ ମନ୍ଦିର କର୍ତ୍ତୃପକ୍ଷ ନୁହେଁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ରାସ୍ତାରେ ଯିବେ ସେ ରାସ୍ତାରେ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବନି, କୌଣସି ଟ୍ରାଫିକ ସମସ୍ୟା ଦେଖାଯିବନି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମାଆଙ୍କୁ ବାଜା ବାଜଣା ସହ ବିରାଟ ବଡ଼ ପଟୁଆରେ ଏବଂ ଝିଅଟିଏ ଯେତେବେଳେ ବାପ ଘରକୁ, ଶ୍ୱଶୁର ଘରକୁ ଯାଏ ବାପ ଘରୁ, ସେ ସମୟରେ ଯେଉଁ ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମ ଏବଂ ଯାହା ଆମେ ତାଙ୍କ ପୂଜକ ସହିତ ମଧ୍ୟ ଆଲୋଚନା କରୁଥିଲୁ।
କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଥିରେ କାର୍ଯ୍ୟକାରୀ କରାଯାଏ ଏବଂ ଆ ଦ୍ୱାରା ଝିଅଟିକୁ ମଧ୍ୟ ଯେମିତି ବାପ ଘରୁ ଛଡ଼ାଯାଏ, ଠିକ୍ ସେଇ ପରିମାଣରେ ସେଇ ଢଙ୍ଗରେ ହିଁ ଛଡ଼ାଯିବ। କାରଣ ପୁଣି ଅପେକ୍ଷା ରହିବ 2 ବର୍ଷ ପରେ, ଅର୍ଥାତ୍ 2025ରେ ମା ପୁଣି ଆସିବେ ଏହି ସ୍ଥାନକୁ ଏବଂ ଆଜି ହେଉଛି ଶେଷ ଦିବସ।
ଓକେ,
ଆଜି ମଧ୍ୟରାତ୍ରରେ ମା ଫେରିଯିବେ ଏବଂ ମାଙ୍କ ଶେଷ ଦିନରେ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଶେଷ ଦିବସ ହୋଇଥିବାରୁ ସକାଳୁ ସକାଳୁ ପ୍ରବଳ ଭିଡ଼ ଭକ୍ତଙ୍କର ଦେଖିବାକୁ ମିଳୁଛି ଅସ୍ଥାୟୀ ପୀଠରେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।